ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆସିକା ଫ୍ରେଣ୍ଡସ କ୍ଲବ ତରଫରୁ ଗାନ୍ଧିଜୀଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବୃକ୍ଷରୋପଣ କରାଯାଇଥିଲା ଏବଂ ଫ୍ରେଣ୍ଡସ୍ କ୍ଲବର ସଦସ୍ୟମାନେ ରାସ୍ତାକଡ଼ରେ ବିଭିନ୍ନ ପ୍ରକାର ଗଛ ଲଗାଇଥିଲେ ଏବଂ ଲୋକମାନଙ୍କୁ ଚାରା ବଣ୍ଟନ କରି ଗଛ ଲଗାଅ ଓ ପରିବେଶ ବଞ୍ଚାଅ କହି ସଚେତନତାର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଫ୍ରେଣ୍ଡସ୍ କ୍ଲବର ସଭାପତି ବଳଭଦ୍ର ସାହୁ, ଉପସଭାପତି ପି ତନୁଜ ଦୋରା, ସମ୍ପାଦକ ପି ଜିତେଶ କୁମାର ପାତ୍ର, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ମହାରଣା ପରିଚାଳନା କରିଥିବା ବେଳେ ରାମା ରେଡ୍ଡି, ରାବଣା ରାଓ, କୃଷ୍ଣା ରାଓ, ଚିଦାନନ୍ଦ ଜେନା, ସନ୍ତୋଷ ପାତ୍ର, ସୁଚିତ୍ରା କୁମାର ମହାରଣା, କିଶନ ପାତ୍ର, କଂଗ୍ରେସ ସେଠୀ, ବରଦା ପ୍ରଧାନ, ଉତ୍ତମ ମହାନ୍ତି, ଶଶିକାନ୍ତ ପାତ୍ର, ନନ୍ଦୁ ବଦ୍ରି ପୃଷ୍ଟି, ସୁନୀଲ ସାହୁ, ଜଗନ୍ନାଥ ସାହୁ ସହଯୋଗ କରିଥିଲେ।
ଗଛ ମୂଳକୁ ଚିପି ଲଗାଇବେ। ଫ୍ରେଣ୍ଡସ୍ କ୍ଲବ ତରଫରୁ ଦୁର୍ଲଭ।
ଆଜି ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆସିକା ଫ୍ରେଣ୍ଡସ କ୍ଲବ ତରଫରୁ ଚାରା ରୋପଣ ନିମନ୍ତେ ଚାରା ବଣ୍ଟନ କରାଯାଇଛି। ଫ୍ରେଣ୍ଡସ୍ କ୍ଲବର ଏହା ଏକ ଅଭିନବ ପ୍ରୟାସ, ସମାଜକୁ ବାର୍ତ୍ତା ଦେବା ପାଇଁ ଗଛ ଲଗାନ୍ତୁ ଏବଂ ପରିବେଶ ବଞ୍ଚାନ୍ତୁ, ସେଥିପାଇଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ଆମ ପାଖରେ କିଛି ଫ୍ରେଣ୍ଡସ୍ କ୍ଲବର ସଦସ୍ୟମାନେ ଅଛନ୍ତି, ଚାଲନ୍ତୁ ଆମେ ସେମାନଙ୍କୁ ପଚାରି ବୁଝିବା। ଆଜିର ଏ ଚାରା ରୋପଣ ନିମନ୍ତେ କ'ଣ କହିବେ?
ଚାରା ରୋପଣ ବିଷୟରେ ଆମର ଏବେ ଯେଉଁ ଜଙ୍ଗଲ ନଷ୍ଟ ହେଉଛି, ଆଉ ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ।
ସମାଜକୁ ବାର୍ତ୍ତା ଦେବେ ଆପଣ ପରିବେଶ ବଞ୍ଚାଇବା ପାଇଁ?
ହଁ, ବାର୍ତ୍ତା ଦେବା।
ଆଜିର ଏଇ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ
ଆଜ୍ଞା, 150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମ ଫ୍ରେଣ୍ଡସ୍ କ୍ଲବ ତରଫରୁ ଚାରା ରୋପଣ, ଚାରା ବଣ୍ଟନ ଆୟୋଜନ କରାଯାଇଛି। ଏଥିଯୋଗୁଁ ଆମର ଦେଶରେ ଯେଉଁ ପ୍ରାୟ ଇଏରେ ଯେଉଁ ଆମର ଗଛ ଲଗାନ୍ତୁ ଆଉ ପରିବେଶ ବଞ୍ଚାନ୍ତୁ, ଏହା ଆମେ ବାର୍ତ୍ତା ଦେଉଛୁ।
150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କ'ଣ କହିବେ?
150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ଗୋଟେ ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଗୋଟେ ଚାରା ବଣ୍ଟନ କରାଯାଇଛି। ଚାରା ବଣ୍ଟନ ମାନେ ଯେଉଁ ଆମର ଯେଉଁ ଜଙ୍ଗଲ, ଯେଉଁ ପରିବେଶ ଯେଉଁ ପ୍ରକାର ଦୂଷିତ ହେଇକିରି ଯାଉଛି, ଲୋକଙ୍କୁ ଆମେ ମନା କଲେ ବି ଗଛ ସବୁ କାଟି ଦେଇ ପଳାଉଛନ୍ତି। ତେଣୁ ସବୁ ଯେତିକ ଆମର ଯେଉଁ ମେମ୍ବର୍ସମାନଙ୍କୁ ଗୋଟେ ଏଇଟା ଗୋଟେ ଗଠନ କରି ଚାରା ବାଣ୍ଟିବାର ଗୋଟେ ଅଭିନବ ପ୍ରକାଶ କରାହେଇଥିଲା। ତେଣୁ ଆମର ପ୍ରାୟ 500 ଖଣ୍ଡେ ଗଛ ଆସିଥିଲା। ଆଇରୁ 500ରୁ 470, 480 ଗଛ ବଣ୍ଟା ହେଇଛି। ଆଉ ସମସ୍ତଙ୍କୁ ଗଛ ଯେଉଁମାନେ ନେଇଛନ୍ତି ସେମାନଙ୍କୁ ବି କୁହାହେଇଛି ଗଛ ଲଗାନ୍ତୁ, ତାଙ୍କର ବି ଯତ୍ନ ନିଅନ୍ତୁ ବୋଲି କୁହାଯାଇଛି।
ଏହାଦ୍ୱାରା ସମାଜକୁ କି ପ୍ରକାର ସଚେତନତାର ବାର୍ତ୍ତା ଦେବେ?
ସମାଜକୁ ସଚେତନା ମିଳିବ। ଯେଉଁ ଆମେ ବି ଦେଖିଥାଉଛୁ ବହୁତ ଜାଗା ଗଲା ପରେ ଯେଉଁ ବୈଶାଖ ମାସ ଯେଉଁ ଖରା ହେଉଛି, ଯେଉଁ ଯାତ୍ରା ଏ ଟାଇମ୍ରେ ଯେଉଁ ଲୋକଙ୍କୁ ଯେଉଁ ବାର୍ଦ୍ଧକ୍ୟ ଯେଉଁ ତା ଅସୁବିଧା ହେଉଛି, ଯେଉଁ ଗଛପତ୍ର ଯେଉଁ କଟା ହେଇଯାଉଛି, ତେଣୁ ସମାଜ ପାଇଁ ଏ ଗଛ ଲାଗିଲେ ସମସ୍ତଙ୍କୁ ସୁବିଧା ହେବ ବୋଲେ ଆମର ଉପକୃତ ଭାବୁଛୁ।
ଆଜିର ଗାନ୍ଧୀ ଜୟନ୍ତୀ 150ତମ ଉପଲକ୍ଷେ ଫ୍ରେଣ୍ଡସ୍ କ୍ଲବ ତରଫରୁ ଏକ ଚାରା ବଣ୍ଟନ କରାଗଲା। ଆଉ ସେଥିରେ ଚାରା ବଣ୍ଟନରେ ଆମର ମାନେ ରାସ୍ତା କଡ଼ରେ ଲଗାଇବା ପାଇଁ କାକପି ଗଛ, ବେଲ ଗଛ ଏବଂ ଆମର ସୀତାଫଳ ଗଛ, ଡାଳିମ୍ବ ଗଛ ଇତ୍ୟାଦି ଗଛ, ବହୁତ ବହୁତ ପ୍ରକାର ଗଛ ବଣ୍ଟନ କରାଗଲା। ସେଥିମଧ୍ୟରେ ଦୂର ଦୂରାନ୍ତରୁ ଆମର ଢୁଙ୍କପଡ଼ା, ପାକଲାପୁଲି, କର୍ପୂର ନୂଆଗାଁ, ବହୁତ ଜାଗାର ସବୁ ବହୁତ ଜାଗାରୁ ଆସି ଗଛ ଚାରା ନେଇଯାଇଛନ୍ତି। ଆଉ ସେମାନଙ୍କୁ ବି ବହୁତ ସଚେତନ କରାଯାଇ ଦିଆଯାଇଛି ଯେ ଏ ବୃକ୍ଷ ନିଅନ୍ତୁ, ଆର ଜାଗ୍ରତ କରନ୍ତୁ। କୌଣସି କ'ଣ ପ୍ରକାର ଅସୁବିଧା ହେଲେ ଆମ ଫ୍ରେଣ୍ଡସ୍ କ୍ଲବ ତରଫରୁ ଆପଣ ଆସିକିରି ପଚାରି ପାରିବେ କ'ଣ କରାଯିବ।
ଆଜିର ଏଇ ଯେଉଁ ଅଭିନବ ପ୍ରୟାସ ଜାରି ରଖିଥିଲେ ଫ୍ରେଣ୍ଡସ୍ କ୍ଲବ ତରଫରୁ ଚାରା ରୋପଣ ନିମନ୍ତେ, ସେମାନେ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ନିମନ୍ତେ ଏଇ ପ୍ରକାର ଅଭିନବ ପ୍ରୟାସ ଜାରି ରଖିଥିଲେ। ଆସ୍କାରୁ ଜ୍ୟୋତିର୍ମୟୀ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।